ମହାଦେବଙ୍କର ରହିଛି ଅଲୌକିକ ମହିମା। ପ୍ରଭୁଙ୍କ ପାଖକୁ ଯିଏ ଯାଏ ଖାଲି ପେଟରେ ଫେରେନି। ଭୋକିଲା ଲୋକକୁ ଖୁଆଇ ଦିଅନ୍ତି ମହାଦେବ। କେବେ ବି ନିଅଣ୍ଟ ହୁଏନି ପ୍ରସାଦ। ପେଟ ଚିହ୍ନନ୍ତି ଭୋଳାଶଙ୍କର। ହଁ ଦର୍ଶକ ବନ୍ଧୁ, ପ୍ରସିଦ୍ଧ ଶୈବପୀଠ ବାବା ସମେଶ୍ଵର ମହାଦେବଙ୍କର ରହିଛି ଅଲୌକିକ ମହିମା। ବାବାଙ୍କ ପାଖକୁ ଯିଏ ଯାଏ ସିଏ ଖାଲି ପେଟରେ ଫେରେନି। ବାବା ମନ ଜାଣି ଖାଇବାକୁ ଦିଅନ୍ତି। ଏହି ହାଣ୍ଡିରୁ କେବେ ବି ସରେନି ପ୍ରସାଦ। ସବୁବେଳେ ଫୁଲ ହୋଇକି ରୁହେ। ସବୁବେଳେ ପ୍ରସାଦରେ ଭରି ରୁହେ ହାଣ୍ଡି। ଯେତେ ଖାଇଲେ ବି କେବେ ବି ସରେନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ମହାଶିବରାତ୍ରି ଜାଗର ଯାତ୍ରା ଓ ମହାଶିବରାତ୍ରି ପାଇଁ ସମେଶ୍ଵର ବେଢ଼ାରେ ସନ୍ଧ୍ୟାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ଜାଗର ଜାଳିବା ସହିତ ବାବାଙ୍କ ଦର୍ଶନ ପାଇଁ ସମାଗମ ହୋଇଛନ୍ତି ଲକ୍ଷାଧିକ ଭକ୍ତ। ମହାଶିବରାତ୍ରି ଦିନ ଭୋର 4ଟା 15 ମିନିଟ୍ରେ ମହାଦୀପ ଉଠିବ। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ତା ସହିତ ପ୍ରାଥମିକ ଚିକିତ୍ସା, ଅସ୍ଥାୟୀ ସୂଚନା କେନ୍ଦ୍ର, ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରାଯାଇଛି। ତେବେ ବାବାଙ୍କ ଦର୍ଶନ ପାଇଁ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଛୁଟିଛନ୍ତି ଲକ୍ଷାଧିକ ଭକ୍ତ। ବାବାଙ୍କ ପାଖରେ ମନ୍ତ୍ରଧ୍ୱନିରେ କମ୍ପୁଛି ଅଞ୍ଚଳ। ଭକ୍ତଙ୍କ କୋଳାହଳରେ ପୁରା ପରିବେଶ। ବାବାଙ୍କ ପାଖରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଲମ୍ବା ଲାଇନ୍। ଆଉ ସମସ୍ତେ ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ବାବାଙ୍କର ଦର୍ଶନ କରୁଛନ୍ତି।
ମନ୍ଦିର ଦ୍ୱାର ରାତି 4ଟାରେ ଫିଟିଥିଲା। ରାତି 5ଟା ଭିତରେ ଠାକୁରଙ୍କର ପ୍ରଥମ ମାର୍ଜନା ଏବଂ ଠାକୁରଙ୍କୁ ଅଭିଷେକ କରାଯାଇଥିଲା। ଏହାପରେ ଦିନସାରାର କାର୍ଯ୍ୟକ୍ରମ ଆପଣଙ୍କର ନୋଟିସ୍ ଦେହରେ ଦିଆଯାଇଛି। ଦିନସାରା କେମିତି କ'ଣ ରହିବ, ନୀତିକାନ୍ତି ରହିବ ଠାକୁରଙ୍କର। ସନ୍ଧ୍ୟାବେଳକୁ ସନ୍ଧ୍ୟାଆଳତି ହେବ। ସନ୍ଧ୍ୟାଆଳତି ପରେ ଠାକୁରଙ୍କର ପୁଣି ଥରେ ଅଭିଷେକ ହେବ। ଅଭିଷେକ ହେଲା ପରେ ଅନ୍ନଭୋଗ ପୂଜା ହେବ। ଅନ୍ନଭୋଗ ପୂଜା ହେଲା ପରେ ମହାଦୀପ ଚାରିପଟେ ବୁଲିବ ଏବଂ ମହାଦୀପ ଉଠିଆଯିବ।
ସବୁଠୁ ଭଲ କଥା, ଆଜିର ଏ ଦିନ ଆମ ସମସ୍ତଙ୍କ ପାଇଁ ଚିନ୍ତା କରିବାର, ଚେତନା କରିବାର ଏବଂ ଆଧ୍ୟାତ୍ମିକତାର ଆଜି ହେଉଛି ଯେଉଁ ପରିବେଶ, ଏହି ପରିବେଶରେ ଆମେ ସମସ୍ତେ ନିଜକୁ ସେଇ ଶିବ ଶକ୍ତିଙ୍କ ପାଖରେ ସମ୍ମିଳିତ ହୋଇ ସାରା ବିଶ୍ୱର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିବି।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.